Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସର ଯେଉଁ ବିଷୟ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାର ସମସ୍ତ MCQ ଦେଖିବା। ଅର୍ଥାତ୍ ତାର ଯେତେ ସର୍ଟ କୋଶ୍ଚିନ୍ ଅଛି ସବୁ ଆଜି ଆମେ କଭର କରିନେବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସେୟାର କରିବା ସମସ୍ତଙ୍କ ପାଖକୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ଯେମିତି ଏଥିରେ ଯୋଡ଼ି ହେଇପାରିବେ। ଠିକ୍ ଅଛି, ତ ଦେଖିବା ଏବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଆନ୍ସରକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଇଥିଲା ହେଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଓଡ଼ିଶା କେବେ ଇଂରେଜ ଶାସନ ଅଧୀନ ହେଲା? ତ ଜଲ୍ଦି ଜଲ୍ଦି କମେଣ୍ଟ କରିବା, କ'ଣ ହେବ ଆନ୍ସର? ଦେଖ, ୟାର ସଠିକ ଉତ୍ତର ହେଉଛି 1803। ତ 1803 ମସିହାରେ ଓଡ଼ିଶା ଇଂରେଜ ଶାସନ ଅଧୀନ ହେଲା। ନେକ୍ସଟ ଦେଖ, 2 ନମ୍ବର, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ତ 1849 ମସିହାରେ କଟକର ଯେଉଁ କଲେକ୍ଟର ଥିଲେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ତାର ଉତ୍ତର ହେଉଛି କ'ଣ? ବଙ୍ଗଳା ଭାଷା। ତ ଅପସନ୍ କ ହେବ ଏହାର ସଠିକ ଉତ୍ତର। ତ ଦେଖିବା 3 ନମ୍ବର, ଦେଖ କ'ଣ ରହିଛି। 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଉତ୍କଳ ସଭାର ସଭାପତି କିଏ ଥିଲେ? 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ତ ଅପସନ୍ ଘ ହେଉଛି ତୁମର ସଠିକ ଉତ୍ତର। ଠିକ ଅଛି, ବୁଝିପାରୁଛେ? Very good. କେବେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେବେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ତ ଏଟା କେବେ ହେଇଥିଲା? 1882 ମସିହାରେ। ତ ଅପସନ୍ ଖ ହେଉଛି ଏର ସଠିକ ଉତ୍ତର। ତ ଯିବା ଗ ନମ୍ବରକୁ। 4 ନମ୍ବର ଗଲା, 5 ନମ୍ବର, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ତ ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଇଏ ଥିଲା କେଉଁଠି? ବ୍ରହ୍ମପୁର। ତ ଅପସନ୍ ଗ ହେଉଛି ଏର ସଠିକ ଉତ୍ତର। ଠିକ, ଦେଖିବା ସେଇଭଳି କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ତ କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ସୃଷ୍ଟି କରିଥିଲା? ତ ଏଇଟା କ'ଣ ଥିଲା? ସମ୍ବଲପୁର ହିତୈଷିଣୀ। ତ ଅପସନ୍ ଘ ହେଉଛି ଏହାର ସଠିକ ଉତ୍ତର। 7 ନମ୍ବର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ତ ଅପସନ୍ କ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, 8 ନମ୍ବର ଦେଖିବା କ'ଣ। ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଉତ୍କଳ ସଭା କିଏ ଗଠନ କରିଥିଲେ? ଉତ୍କଳ ସଭା ଗଠନ କରିଥିଲେ କିଏ? ମଧୁସୂଦନ ଦାସ। ତ ଅପସନ୍ ଗ ହେଉଛି ଏହାର ସଠିକ ଉତ୍ତର। 9 ନମ୍ବର, ଉତ୍କଳ ସମ୍ମିଳନୀରେ କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଏଟା କେଉଁ ସମ୍ମିଳନୀ ଥିଲା? ପ୍ରଥମ। ଠିକ ଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଠିକ ଅଛି, ନେକ୍ସଟ ଦେଖିବା 10 ନମ୍ବର। ତ ସମସ୍ତ ବିଷୟରେ କୋଶ୍ଚିନ୍ କଭର କରିବା ଏଥିରେ। ତ ଦେଖ ରହିଲା କ'ଣ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ। ତାର ସଠିକ ଉତ୍ତର ହେଉଛି ଗ ନମ୍ବର। 11 ନମ୍ବର, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? ଏପ୍ରିଲ 1 ତାରିଖ ଜାଣିଛ, 1936 ଏପ୍ରିଲ 1 ତାରିଖ। ଇଏ ତାହେଲେ ଅପସନ୍ ଘ ହେଉଛି ଏହାର ସଠିକ ଉତ୍ତର।
ଆମେ ଯେଉଁଟାକୁ ଉତ୍କଳ ଦିବସ ବୋଲି ପାଳନ କରୁଛେ। ଠିକ୍ ଅଛି, ଯେବେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଆମେ ସେଥିପାଇଁ ଉତ୍କଳ ଦିବସ ବୋଲି ପାଳନ କରୁଛେ। 12 ନମ୍ବର, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ ମୋତିଲାଲ ଘୋଷ। ତ ରହିଲା ଅପସନ୍ ଖ। ଠିକ୍ ଅଛି। 13 ନମ୍ବର, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ତ କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ହରିହର ମର୍ଦ୍ଦରାଜ ଦେବ। ହରିହର ମର୍ଦ୍ଦରାଜ ଦେବ। ତ ଅପସନ୍ କ ହେଉଛି ଏର ସଠିକ ଉତ୍ତର। ଠିକ ଅଛି, ଏବେ ଯିବା 14 ନମ୍ବର। କ'ଣ ଅଛି ଦେଖ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡ କେବେ ଦାବିପତ୍ର ଦିଆଯାଇଥିଲା? ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡକୁ କେବେ ଦାବିପତ୍ର ଦିଆଯାଇଥିଲା? ତ ୟାର ସଠିକ ଉତ୍ତର କ'ଣ? 1917, ଅପସନ୍ ଗ। ଠିକ ଅଛି। 15 ନମ୍ବର, ସମ୍ବଲପୁରର କେତେକ ସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ସ୍ମାରକପତ୍ର ଦେଇଥିଲେ? ସମ୍ବଲପୁରର କେତେକ ସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନ ଯେଉଁ ରହିଲେ ତାଙ୍କୁ ସ୍ମାରକପତ୍ର ଦେଇଥିଲେ? ଏଇଟା କେବେ ହେଇଥିଲା? ଇଏ କେଉଁଠାରେ? ସିମଳାଠାରେ। ତ ଇଏ ଅପସନ୍ ଗ। ଠିକ ଅଛି। 16 ନମ୍ବର, ଓଡ଼ିଶାର ଡିଭିଜନରେ ମିଶାଇବା ପୂର୍ବରୁ କଳାହାଣ୍ଡିରେ କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? କଳାହାଣ୍ଡି ଥିଲା କେଉଁଠି? କେନ୍ଦ୍ରୀୟ ପ୍ରଦେଶରେ ଥିଲା, ଅପସନ୍ ଖ। 17 ନମ୍ବର, 17 ନମ୍ବରରେ କ'ଣ ଦେଇଛି? 17 ନମ୍ବର, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଦେଖ, 17 ନମ୍ବରରେ କ'ଣ ଦେଲା? କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଏ ନଥିଲା କେଉଁଟା? ବଣାଇ, ବାମଣ୍ଡା ଥିଲା, ସୋନପୁର ଥିଲା, ରେଢ଼ାଖୋଲ ଥିଲା, ସବୁ ଥିଲା। ତ ଯେଉଁମାନେ ଏବେ ଅଛ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, SR ଏଜୁକେସନକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନ୍ ସମସ୍ତେ କ୍ଲିକ୍ କରିନିଅ। ଠିକ୍ ଅଛି, ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ପରବର୍ତ୍ତୀ କ୍ଲାସ୍ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଦେଖ, 18 ନମ୍ବର ଦେଲା, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S C ଚେଲି ବେଲି ନା କ'ଣ ଅଛି? ହଁ, ଏସ୍ ସି ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ନାଇଁ, କେବେ ଆସିଥିଲେ ଓଡ଼ିଶା ବୁଲିବାକୁ? ପିକନିକ୍ କାଟିବାକୁ ଆସିଥିଲେ ନାଇଁ? ଇଏ ହେଉଛି ଅପସନ୍ ଗ, 1888। 19 ନମ୍ବର, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶର ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ତ କେବେ ହେଇଥିଲା? ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ଏଇଟା କେବେ ହେଇଥିଲା? କେବେ ହେଇଥିଲା? 1949 ମସିହାରେ। 20 ନମ୍ବର, 1900 ନୁ 1849, ସରି, 1849 ଏଟା। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଗଞ୍ଜାମଟା କେବେ ଅଧିକୃତ ହେଲା ଇଂରେଜମାନଙ୍କ ଦ୍ୱାରା? ଇଏ ଅଧିକୃତ ହେଇଥିଲା କେବେ? 1759 ମସିହାରେ। ଠିକ୍ ଅଛି, ଇଏ ଅପସନ୍ ଗ। ତ ବର୍ତ୍ତମାନ ଆମର 20ଟି କ୍ୱେଶ୍ଚିନ୍ ସରିଗଲା। ତ ନେକ୍ସଟ ଆଉ 20ଟି କ୍ୱେଶ୍ଚିନ୍ ଆମେ ଦେଖିବା। ଠିକ୍ ଅଛି। ତ ଏବେ ଦେଖିବା 21 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ କିଏ? ଜଲ୍ଦି ଜଲ୍ଦି କମେଣ୍ଟ କରିନେବା ସମସ୍ତେ। ଗୌରୀ ଶଙ୍କର ରାୟ। ତ ଅପସନ୍ ଖ ହେଉଛି ତାର ସଠିକ ଉତ୍ତର। 22 ନମ୍ବର, 1886 ଡିସେମ୍ବର 28 ତାରିଖରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1886 ଡିସେମ୍ବର 28 ଯେଉଁ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ହେଇଥିଲା କେଉଁଠି? କଲିକତା।
ଅପସନ୍ ଖ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? କିଏ ପ୍ରଭାବିତ କରିକି ଲର୍ଡ଼ କର୍ଜନକୁ ଓଡ଼ିଶାକୁ ଆଣିଥିଲେ? ତ କିଏ ଥିଲେ? ଆମରି ଓଡ଼ିଶାର ଥିଲେ ନାଇଁ, ମଧୁସୂଦନ ଦାସ। ସମସ୍ତ ଓଡ଼ିଆ ଓଡ଼ିଶା ଆଉ ନାଇଁ। ତ ଏହାର ଉତ୍ତର ହେଉଛି ଅପସନ୍ କ, ମଧୁସୂଦନ ଦାସ। ତ ଦେଖିବା 24 ନମ୍ବର, ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନା କରିଥିଲେ? ତ ଏଇଟା କେଉଁଠି ଦେଖା କରିଥିଲେ? ମାନ୍ଦ୍ରାଜ। ତ ଅପସନ୍ ଖ ହେଉଛି ତାର ସଠିକ ଉତ୍ତର। 25 ନମ୍ବର, 1935 ଭାରତ ଶାସନ ଆଇନରେ କେଉଁ ଧାରା ଅନୁଯାୟୀ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? କେଉଁ ଧାରା? ଏଇଟା ଗୋଟେ very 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 important question. ତ କେଉଁ ଧାରା? 289, ଅପସନ୍ ଘ। ଠିକ୍ ଅଛି। 26 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା? ଅଟଲି ସବ୍ କମିଟି। ଏଇଟା ସମସ୍ତଙ୍କର ମନେ ଥିବ। ଏଇଟା ଅଟଲି ସବ୍ କମିଟି ଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ। ଏବେ ଦେଖିବା 27 ନମ୍ବର କ'ଣ ଅଛି। କିଏ ଓଡନେଲ କମିଟିର ସଦସ୍ୟ ନଥିଲେ? ଓଡନେଲ କମିଟିର ସଦସ୍ୟ ନଥିଲେ, ୟାଙ୍କ ଭିତରୁ କିଏ ନଥିଲେ? ଦେଖ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସଚ୍ଚିଦାନନ୍ଦ ସିହ୍ନା ଥିଲେ, CVS Narasimha Rao ଥିଲେ, ମଧୁସୂଦନ ଦାସ ନଥିଲେ। ତ ଅପସନ୍ ଘ ହବାର ସଠିକ ଉତ୍ତର। 28 ନମ୍ବର, ପାରଳା ଖେମୁଡ଼ିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ନଥିଲେ? ଯେହେତୁ ସେମାନେ କ'ଣ ଥିଲେ? ତେଲୁଗୁ ଭାଷାଭାଷୀ। ଠିକ ଅଛି, ଅପସନ୍ ଗ ହେଉଛି ତାର ସଠିକ ଉତ୍ତର। 29 ନମ୍ବର, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ହୋଇ ରହିଥିଲା? ପ୍ରଥମେ କେତେଟା ଜିଲ୍ଲା ହେଇଥିଲା? ତ ପ୍ରଥମେ 6ଟି ଜିଲ୍ଲା ହେଇଥିଲା, ଅପସନ୍ ଗ। ତ ନେକ୍ସଟ ଦେଖିବା 30 ନମ୍ବର, ଓଡ଼ିଶା ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ତ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ତ ଅପସନ୍ କ ହେଉଛି ତାର ସଠିକ ଉତ୍ତର। ତ ଏବେ ଦେଖିବା 31 ନମ୍ବର କ'ଣ ରହିଛି। 31 ଦେଖ, ଓଡ଼ିଶାର ପ୍ରଥମ ବିଧାନସଭାର ସମୁଦାୟ କେତୋଟି ଆସନ ଥିଲା? କେତୋଟି ଥିଲା ପ୍ରଥମେ? ଅପସନ୍ ଖ ହେଉଛି 60ଟି। ଠିକ ଅଛି। 32 ନମ୍ବର, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଜାତୀୟ ଦଳର। ଠିକ ଅଛି। 33 ନମ୍ବର, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, ପୁରା 40 କ୍ୱେଶ୍ଚିନ୍ କଭର କରିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା? ବିଶ୍ୱନାଥ ଦାସ। ତ ଅପସନ୍ ଖ ହେଉଛି ଏର ସଠିକ ଉତ୍ତର। 34 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବା ଚାନ୍ସ 100% ଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ କିଏ ଥିଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ଯିବା 35 ନମ୍ବର। ସ୍ୱତନ୍ତ୍ର ଓଡ଼ିଶା ବିଧାନ ପରିଷଦ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ଅଧିବେଶନ କେବେ ବସିଥିଲା? ତ କେବେ? 1937 ଜୁଲାଇ 28 ହେଉଛି ସଠିକ ଉତ୍ତର। ତ ଅପସନ୍ ଘ ହେବ ସଠିକ ଉତ୍ତର। 36 ନମ୍ବର, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ପୁରୀ, କଟକ, ବାଲେଶ୍ୱର। ତ ଏଇ ତିନୋଟି ରହିଲା ମୁଖ୍ୟ। 37, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଆ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଯେହେତୁ ମରହଟ୍ଟାମାନେ ଥିଲେ, କେଉଁ ଭାଷାକୁ ଦେଇଥିଲେ? ପାର୍ସୀ। ତ ଅପସନ୍ କ ହେଉଛି ସଠିକ ଉତ୍ତର। 38 ନମ୍ବର, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡନେଲ। କୋଉ ଡନେଲ? ସାମୁଏଲ ଓ ଡନେଲ। ଠିକ ଅଛି। 39, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ଶେଷ ବୈଠକ କୋଉଠି? କଟକ। ଠିକ ଅଛି। 40 ନମ୍ବର, ଉତ୍କଳ କେଉଁଠି ଉତ୍କଳ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? ପ୍ରଥମ ରାଜନୈତିକ କୋଉଠି ଥିଲା? ଉତ୍କଳ ସଭା। ଓଡ଼ିଶାର ପଚାରିଛି, ଉତ୍କଳ ସଭା। ତ ଇଏ ଗଲା ତୁମର 40 to 40 question cover ହେଇଗଲା। ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଯାହା ବି କୋଶ୍ଚିନ୍ ଏଇ ଚାପ୍ଟରରେ ଆସିବ, 100% ରହିଲା ଏଇ କୋଶ୍ଚିନ୍ ଭିତରୁ ହିଁ ଆସିବ। ତ ତୁମକୁ ଆଉ ଅଲଗା କିଛି ପଢ଼ିବାର ଆବଶ୍ୟକତା ନାହିଁ। ସବୁତକ କୋଶ୍ଚିନ୍ ଏଇଠି ଅଛି, କଭର ହେଇଯିବ। ତ ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବା।